ପିଲାମାନେ, ଆଜିର ଏଇ ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ପଢ଼ୁଥିଲେ ଜଳପାଠ। ଜଳପାଠରେ ଆମେ ପଢ଼ିଥିଲେ ଜଳ ଆମେ କେଉଁଠାରୁ ପାଉ। ଜଳ ଆମେ ସମୁଦ୍ର, ନଦୀ, କୂଅ, ଝରଣା, ନାଳ, ପୋଖରୀ, ଗାଡ଼ିଆ ଇତ୍ୟାଦିରୁ ପାଇଥାଉ। ଏବେ ଆମେ ଜାଣିବା ତୁମେ ଦେଖୁଥିବା ଚିତ୍ରରେ କ'ଣ ସବୁ ଦେଖାଯାଉଛି। ପ୍ରଥମ ଚିତ୍ରରେ କ'ଣ ଦେଖାଯାଉଛି ଜାଣିବା। ପ୍ରଥମ ଚିତ୍ରରେ ବୃକ୍ଷଲତା ଆଦିରୁ ସୂର୍ଯ୍ୟକିରଣ ଦ୍ୱାରା ଜଳ ବାଷ୍ପ ହୋଇ ଉପରକୁ ଉଠୁଛି। ସେହିପରି ଦ୍ୱିତୀୟ ଚିତ୍ରରେ ଆକାଶରେ ଜଳ ବାଷ୍ପ ହୋଇ ଥଣ୍ଡା ହେଲେ ଜଳ ଆକାରରେ ତଥା ବର୍ଷା ଆକାରରେ ପଡ଼ୁଅଛି। ତୃତୀୟ ଚିତ୍ରରେ ଭାତ ହାଣ୍ଡିରେ ଥିବା ପାଣି ଗରମ ହୋଇ ସେଥିରୁ ବାଷ୍ପ ବାହାରୁଛି ଓ ସେହି ବାଷ୍ପ ଉପରକୁ ଉଠୁଛି। ଚତୁର୍ଥ ଚିତ୍ରରେ ସୂର୍ଯ୍ୟକିରଣ ଦ୍ୱାରା ପୋଖରୀ ଜଳ ବାଷ୍ପ ହୋଇ ଉପରକୁ ଉଠୁଛି। ତାହେଲେ ପିଲାମାନେ, ଏଥିରୁ ଆମେ ଜାଣିଲେ ସମୁଦ୍ର, ନଈ ଓ ପୋଖରୀର ଜଳ ସୂର୍ଯ୍ୟକିରଣ ଦ୍ୱାରା ଉତ୍ତପ୍ତ ହେଲେ ବାଷ୍ପ ହୋଇ ଉପରକୁ ଉଠିଯାଇ ଆକାଶରେ ମେଘ ଗଠନ କରେ। ସେହି ମେଘରୁ ବର୍ଷା ହୋଇ ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼େ। ବର୍ଷା ଜଳର କେତେକ ଅଂଶ ମାଟି ଭେଦି ମାଟି ତଳକୁ ଯାଇ ସେଠାରେ ସଞ୍ଚିତ ହୋଇ ରହେ। ବାକି ଅଂଶତକ ନଦୀ ନାଳରେ ବହିଯାଇ ସମୁଦ୍ରରେ ପଡ଼େ। ପୋଖରୀ ଗାଡ଼ିଆରେ ଜମା ହୋଇ ରହେ। କୂଅ ବା ନଳକୂଅ ଦେଇ ମାଟି ତଳେ ଥିବା ଜଳ ଆମେ ସଂଗ୍ରହ କରିଥାଉ। ମାଟି ତଳେ ଥିବା ଜଳ ବେଳେବେଳେ ଆପେ ଆପେ ଭୂପୃଷ୍ଠର ଫାଟ ବାଟେ ଉପରକୁ ଉଠି ଆସି ବହିଯାଏ। ଏହାକୁ ଝରଣା କୁହାଯାଏ। ଏହି ଝରଣା ଜଳକୁ ମଧ୍ୟ ଆମେ ସଂଗ୍ରହ କରି ବିଭିନ୍ନ କାମରେ ଲଗାଉ। ଆମେ ତେବେ ଜାଣିଲେ ଯେ ଜଳ ମାଟି ତଳେ, ମାଟି ଉପରେ ଓ ଆକାଶରେ ମେଘରେ ଅଛି। ଏଣୁ ଜଳର ଉତ୍ସ ଗୁଡ଼ିକ ହେଉଛି କୂଅ, ପୋଖରୀ, ସମୁଦ୍ର, ହ୍ରଦ, କେନାଲ, ନଦୀ, ଝରଣା, ନଳକୂପ, ମେଘ ଓ ମାଟି ତଳେ ଥିବା ଜଳ। ତ ପିଲାମାନେ, ଆଜିର କାଳାଂଶରେ ଆମେ ଯାହା ପଢ଼ିଲେ ତାହାକୁ ନିଜର ବିଜ୍ଞାନ ଖାତାରେ ଲେଖିବା ଆଉ ମନେ ରଖିବା।